ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଦର ବର୍ତ୍ତମାନ ମାନେ ବଢ଼ିଲାଣି। ମୁଁ ମାନେ ଅଛି କଟକ ଛତ୍ରବଜାରରେ, ଆପଣ ଦେଖିବେ ସେ ଦୃଶ୍ୟ। ବର୍ତ୍ତମାନ ଆଳୁ ପିଆଜ ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି। କେମିତି ଲୋକ ଆଳୁ ପିଆଜ ନେଇ ବର୍ତ୍ତମାନ ଘରେ ରଖିବେ? ସେଥିପାଇଁ ବର୍ତ୍ତମାନ ଛତ୍ରବଜାରରେ ଦର ବର୍ତ୍ତମାନ ଗୋଟେ କିଲୋରେ ପ୍ରାୟ 20ରୁ 25 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଇଛି। ମୁଁ ତ କହିବି 3 କିଲୋ ପିଛା ବର୍ତ୍ତମାନ 150 ଟଙ୍କାରୁ ମାନେ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ଲୋକମାନେ କିଣୁଛନ୍ତି। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ କିଛି ଗ୍ରାହକ। ଟିକେ ଆଜ୍ଞା, ଆପଣ ଆସୁଛନ୍ତି ଆଜି ଆଳୁ ପିଆଜ ନେବାକୁ, ରେଟ୍ କେମିତି କ'ଣ ଅଛି, ଆପଣ କେମିତି ଦେଖୁଛନ୍ତି?
140 ଆଳୁ।
ଆଜ୍ଞା।
140 ଆଳୁ।
କେତେ କିଲୋ?
ଥିଲା 90। 3 କେଜିକି 140। ଆଗରୁ ଥିଲା 90।
ଆଜ୍ଞା, ଗୋଟେ କଥା ହେଲା, ସରକାର କହୁଥିଲେ ଉତ୍ତରପ୍ରଦେଶରୁ ଆଳୁ ଆସିବ, ଆଳୁ ଦର ନିୟନ୍ତ୍ରଣ ହେବ।
ଆରେ ଭାଇ, ବର୍ତ୍ତମାନ ତ ବାତ୍ୟା ପାଇଁ ସବୁ ଇଆ କରୁଛନ୍ତି। ଉତ୍ତରପ୍ରଦେଶରୁ ଆସିବ, ଏଠି ଆସିବ, କ'ଣ ଅଛି? ଏ ବାତ୍ୟା ପାଇଁ ସବୁଥର ଏଇଆ। ଆଗ ଥର ଯେଉଁ ବାତ୍ୟା ଆଇଲା ସେଇଆ ହେଇଥିଲା, ଆଜି ବି ସେଇଆ।
ଆଜ୍ଞା, ଗୋଟିଏ କଥା ଆପଣ ପଚାରିବି ଯେ କି ଆପଣ ମଧ୍ୟ ଆଳୁ ସବୁଦିନ କିଣୁଥିଲେ, 3 ଦିନରେ ଆଳୁ 30 ଟଙ୍କା ବୃଦ୍ଧି ପାଇଲା, କେତେ ମାନେ ପକେଟକୁ କେତେ ମାନେ କଷ୍ଟ ହେଉଛି କିଣିଲା ବେଳକୁ?
ଭାଇ, ଏଇଟା ହବ, କାହିଁକିନା ପ୍ରତ୍ୟେକ ବାତ୍ୟା ପୂର୍ବରୁ ଆଳୁ, ପିଆଜ, ପରିବା ସବୁ ରେଟ୍ ବଢ଼େଇବେ। ଏଇଟା ଆମେ ଜାଣିବା କଥା, ଏଥିରେ ଭାବିବାରେ କ'ଣ ଅଛି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଟିକେ ଆଜ୍ଞା କହିବେ, ଆଳୁ ପିଆଜ ବର୍ତ୍ତମାନ ଆପଣ ଆସୁଛନ୍ତି କିଣିବାକୁ, କେତେ କଷ୍ଟ ହେଉଛି, କେତେ ବାଧୁଛି ପକେଟକୁ କିଣିଲା ବେଳକୁ?
ଆଳୁ ଆଜ୍ଞା କାଲି ଥିଲା 30 ଟଙ୍କା, ଆଜି ଦେଖିଲା 50 ଟଙ୍କା କିଲୋ ମାର୍କେଟରେ ବିକ୍ରି ହେଉଛି। ଗୋଟେ ଦିନ ଖାଲି ବାତ୍ୟା ହାୱାରେ ରେଟ୍ ବଢ଼ି ଚାଲିଛି ଆଜ୍ଞା।
ଆଜ୍ଞା, କଳା ବଜାରୀ ହେଉନି?
କଳା ବଜାର କ'ଣ ସିଆଡ଼ୁ ଆଜ୍ଞା ହାଉ ହାଉ କଷ୍ଟମର ଆମର ଭୁଲ ଆଜ୍ଞା, ଆକ୍ଚୁଆଲି କଷ୍ଟମର ଭୁଲ।
ଆମେ ବେପାରୀ କରୁଛୁ ଆଜ୍ଞା ଛତ୍ର ବଜାରରେ। ଆଳୁ 2 ଦିନ ପୂର୍ବରୁ ଆମେ ନେଇଥିଲୁ ଯେଉଁ ବସ୍ତା 1100 ଟଙ୍କା, ସେଇଟା ସେଇ ଆଳୁକୁ କାଲି ବସ୍ତା ଗୋଦାମରେ ଦେଖିଲା ବେଳକୁ 1350 ଆଜ୍ଞା। ସେଇ ବସ୍ତା ଯେଉଁ ବସ୍ତା ଆମେ 2 ଦିନ ପୂର୍ବରୁ ନେଇଥିଲୁ ଗୋଦାମରେ ଷ୍ଟକ୍ ଥିଲା ମାଲ ଆଜ୍ଞା। ତେଣୁକରି ଏ ଗୋଟେ କଳାବଜାରୀ ହିଁ ହେଉଛି ଆଜ୍ଞା। ଏ ଗରିବ ଲୋକ ହିଁ ମରୁଛନ୍ତି ଏଥିରେ, ବଡ଼ ବଡ଼ିଆ ଲୋକଙ୍କର କିଛି ଅସୁବିଧା ନାହିଁ। ଆଉ ଏମାନେ ମାଲ ଆସୁଛି ଟ୍ରକ୍ ଟ୍ରକ୍ ଆଜ୍ଞା, ଷ୍ଟକ୍ ରଖାହେଉଛି। 1100 ଆଇଲେ 1500, 1300, 1400।
ତାମାନେ ଗୋଦାମରେ ଏଇଭଳି କଳାବଜାରୀ ହେଉଛି?
ନିଶ୍ଚିତ ରୂପେ ଆଜ୍ଞା, ଏଇଟା ସରକାର ତରଫରୁ ଚେକ୍ କରିବା ଦରକାର ଯେ କେଉଁଠି।
ସରକାର କହୁଛନ୍ତି ଯେ ଆଳୁ ମହଜୁଦ ଅଛି, ଆଳୁ ପାଇଁ ପାନିକ୍ ହୁଅନ୍ତୁ ନାହିଁ, ସବୁ ଜିନିଷ ଅଛି, କିନ୍ତୁ ସରକାର ନିୟନ୍ତ୍ରଣ ନାହିଁ। କ'ଣ ଆପଣ କହିବେ, ସରକାର କ'ଣ କହିବେ?
ଆମେ ଆଜ୍ଞା କ୍ଷୁଦ୍ର ବ୍ୟବସାୟୀ, ଆମେ ଗୋଦାମରୁ ବସ୍ତେ ବସ୍ତେ, 2 ବସ୍ତେ, 3 ବସ୍ତା ଆଳୁ ନେଇକି ବଜାରରେ ଢାଳି ବେପାର କରୁଛୁ। 2-3 ବସ୍ତା ଆଳୁ ବିକିଲେ ଆମେ ଟଙ୍କା 200 150 କମାଉଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଆମକୁ ଭୟ ଲାଗୁଛି ଆମେ ନେଇ ଆଳୁ ଢାଳିକି ବେପାର କରିବାକୁ। କିଣିବୁ 1400 1500 ଟଙ୍କା, 50 ଟଙ୍କା ଲେଖା କିଲୋ ଆଳୁ କେଉଁ ଗରିବ ଲୋକ କିଣିବ ଆଜ୍ଞା? କାହାକୁ ବିକିବୁ? ଆମ ନିଜ ନିଜ ବିବେକ ନିଜକୁ ମାରୁଛି। କିନ୍ତୁ ବଡ଼ ବଡ଼ିଆ ଲୋକ ବୁଝିବା ଦରକାର, ଯେଉଁମାନେ ଗୋଦାମ କରି ବସୁଛନ୍ତି କିମ୍ବା ସପ୍ଲାୟର ଯେଉଁଠୁ ଆସୁଛି ମାଲ, ସେଠି ତାଗିଦ କରିବା ଦରକାର।
ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ?
ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ କି ସରକାରଙ୍କର ଚେତା କେବେ ଭାଙ୍ଗୁନି। ସରକାର ଗୋଟା କୁମ୍ଭକର୍ଣ୍ଣ ନିଦ୍ରା ଭଳିଆ ଶୋଇଛନ୍ତି। ଏଠି ଯେଉଁ ଭଳିଆ ଶାସନ ଚାଲିଛି, ରାବଣ ଶାସନ ଚାଲିଛି ଆଜ୍ଞା। ଜୋର ଯାର ମୁଲକ ତାର, ବୁଝିପାରିଲେ କି? ଜିସକି ଲାଠି ଉସ୍କି ଭେଜ, ସେଭଳିଆ ଶାସନ ନାହିଁ ଆଉ।
ନିଶ୍ଚିତ ଭାବରେ ଆପଣ ଜଣେ ଦେଖନ୍ତୁ, ମୋ ସାଙ୍ଗେ ଆଉ ଜଣେ ଗ୍ରାହକ ଅଛନ୍ତି। ଟିକେ ଆଜ୍ଞା, ଆପଣ ଆସିଥିଲେ ଅଧଘଣ୍ଟା ତଳେ, ମୁଁ ଆପଣଙ୍କୁ ଦେଖିଥିଲି, ପୁଣି ଆପଣ ଆସିଲେ, 15 ମିନିଟ୍ ଭିତରେ ରେଟ୍ କେତେ ବଢ଼ିଲା?
ସାଙ୍ଗେ ସାଙ୍ଗେ ମୋତେ କହିଲେ 140 ଟଙ୍କା ଆଳୁ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଠିଆ ହେଲା ଏପଟ ସେପଟେ 100 ଧଡ଼ା ହେଉଛି 160 ଟଙ୍କା ଆଳୁ କହିଲେ। ମାନେ 20 ଟଙ୍କା ବଢ଼ିଗଲା। ମାନେ କ'ଣ ଆଳୁ ତା ଭିତରେ ଚେଞ୍ଜ ହେଇଗଲା? ଆଳୁ ତ ଚେଞ୍ଜ ହେଲାନି ନା। କ'ଣ ସିଆଡ଼ୁ ଫୋନ୍ ହେଲା 160 ହେଇଗଲା? ମାନେ କ'ଣ ଟ୍ରକ୍ ଲାଗିନି ବୋଲି କ'ଣ ସେଇ ଆଳୁ 160 ହେଇଗଲା? 140, 160।
କେତେ ମାନେ ଦୁଃଖ ଲାଗୁଛି ଏଭଳି ମାନେ
ଦୁଃଖ ମାନେ କ'ଣ, ସାଙ୍ଗେ ସାଙ୍ଗେ 20 ଟଙ୍କା ବଢ଼ିଲା, ଆଉ ଟିକେ ମାନେ ଘଣ୍ଟାଟା ପରେ ଆଇଲା ବେଳକୁ ମାନେ 200 ଟଙ୍କା ହେଇଯିବ ଆଳୁ। ତମେ ଆଳୁ ରଖିକି ଏଇଆ କରିବ ବସିକି? ହାଁ, ସରକାର ସିଆଡ଼େ କହୁଛି ଆମେ ଦେଖୁଛୁ, ସବୁ କରୁଛୁ, ଗୋଦାମରେ କିଛି ଅଭାବ ନାହିଁ। ସରକାର ଦେଖିଲାବେଳକୁ ଏଠିକି ଆସିଲେ ଯୋଗାଣ ମନ୍ତ୍ରୀ, ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ, ଆମେ ଯାଇକି ପହଞ୍ଚୁ। କେଉଁଠି ଯୋଗାଣ ମନ୍ତ୍ରୀ ଯାଉଛନ୍ତି? ଯେଉଁ ରେଟ୍ ଆମେ ଆଉ ଆଜି ବୁଲି ବୁଲି କିଣିବୁ, କ'ଣଟା ଦେଇ କିଣିବୁ? 500 ଟଙ୍କା ଖର୍ଚ୍ଚ ହେଲେ ବ୍ୟାଗ ଭୁଲ ହେବନି।
ଆଜ୍ଞା, ଗୋଟେ ମଧ୍ୟବିତ୍ତ ପରିବାରରୁ ଆପଣମାନେ ଆସୁଛନ୍ତି।
ହଁ, ପୁରା ମଧ୍ୟବିତ୍ତ।
କେତେ କଷ୍ଟ ହେଉଛି ପକେଟକୁ, କେତେ କଷ୍ଟ ହେଉଛି? ସରକାର ଯେଉଁ କହୁଛନ୍ତି ଯେ ନିୟନ୍ତ୍ରଣ।
ଏଇ ଯେଉଁ ପିଆଜ ଦେଖନ୍ତୁ, ଏଇ ଯେଉଁ ପିଆଜ, ଏ ପିଆଜ 30 ଟଙ୍କା କିଲୋ ହେବା କଥା। ଭଲ ପିଆଜ 70 ଟଙ୍କା ଲେଖା ହେଉଛି, କିନ୍ତୁ ଏ ପିଆଜ 30 ଟଙ୍କା କିଲୋ ହେବା କଥା। ଏ ପିଆଜ କ'ଣ 50 ଟଙ୍କା କିଲୋ? 70 ଟଙ୍କା ମାନେ ସଡ଼ା ପଚା। ସାଙ୍ଗେ ସାଙ୍ଗେ ରେଟ୍ ବଢ଼ କି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା, କିନ୍ତୁ ସେ ତାଙ୍କ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ଯେ କି 10 ମିନିଟ୍ ଭିତରେ ରେଟ୍ ବଢ଼ୁଛି। ଯେଉଁଭଳି ଭାବରେ ମାନେ ଆଳୁ ପିଆଜ ଦର ବର୍ତ୍ତମାନ ଘଣ୍ଟା ଘଣ୍ଟା ବୃଦ୍ଧି ପାଉଛି, ତାହାକୁ ନେଇ ଗ୍ରାହକମାନେ ଏକ ପ୍ରକାର ଅସନ୍ତୁଷ୍ଟ ହେଉଛନ୍ତି। ପୁଣି ମୁଁ ତା ପାଇଁ ନୁହଁ, ମୁଁ ଫେରିବି। ଟିକେ କହିବେ, ଖାଲି ଆଳୁ ପିଆଜ, ପରିବା ମଧ୍ୟ ବଢ଼ିଲାଣି।
ପରିବା ତ ମଧ୍ୟ ତ ଆସୁଛି ଯାଉଛି, ସେ ବଢ଼ୁଛି, ଇଏ ହେଉଛି। ଲୋକଙ୍କର ମେନ୍ ଜିନିଷ ହେଉଛି ଆଳୁ ପିଆଜ।
ଆଳୁ ପିଆଜ ପାଇଁ ମାନେ କ'ଣ ଏତେ ରେଟ୍ ସାଙ୍ଗେ ସାଙ୍ଗେ 20 ମିନିଟ୍ରେ, ଆଉ ଅଧଘଣ୍ଟା ସାରିଲେ 200 ଟଙ୍କା ହେଇଯିବ। ପରିବା କଥା ଛାଡ଼ି ଦିଅନ୍ତୁ, ପରିବା ମାର୍କେଟରେ ନାହିଁ, ସରିଗଲା, ଚଳିବ।
ଦେଖନ୍ତୁ, ଘଣ୍ଟାକୁ ଘଣ୍ଟା ବର୍ତ୍ତମାନ ରେଟ୍ ବଢ଼ୁଛି। ଯାହା ଜଣାପଡ଼ୁଛି ଯେ କି ଯୋଗାଣ ବିଭାଗର ବର୍ତ୍ତମାନ ଯେଉଁ ରହିଛି ଲଗାମ ଲାଗୁନାହିଁ। ଟିକେ ସାର୍, ଆପଣ ଆସିଛନ୍ତି, କହିବେ, ସରକାର ଗୋଟେ ପଟେ କହୁଛନ୍ତି।
ସରକାରଙ୍କର କୌଣସି ଇଏ ନାହିଁ, ମାର୍କେଟ ଉପରେ କଣ୍ଟ୍ରୋଲ ନାହିଁ। ସରକାର କୌଣସି ଜିନିଷ, ସରକାରଙ୍କର ଡିପାର୍ଟମେଣ୍ଟ ଅଛି ଗୋଟେ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର, ସେମାନେ ମାର୍କେଟରେ ଯାଇକରି ଷ୍ଟଡି କରିବେ କ'ଣ କେତେ ରେଟ୍ ଅଛି, ସରକାରକୁ ରିପୋର୍ଟ ଦେବେ। ସରକାର ସେଇ ଜିନିଷ କରୁନାହାନ୍ତି। ସେମାନେ ଘରେ ବସିକିରି, ଅଫିସରେ ବସିକିରି ରିପୋର୍ଟ ଲେଖୁଛନ୍ତି।
ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆମେ ଅଛୁ।
କିଛି କୌଣସି ସରକାରର କୌଣସି ଇଏ ନାହିଁ, ଭୂମିକା ନାହିଁ। ମାର୍କେଟ ଉପରେ ସରକାରର କୌଣସି କଣ୍ଟ୍ରୋଲ ହିଁ ନାହିଁ।
ମଝିରେ କହିଲେ ୟୁପିରୁ ଆଳୁ ନୁହଁ ଆସିବ ଆଳୁ।
ୟୁପି କ'ଣ, ଆମ ବେଙ୍ଗଲ ଆଳୁ ତ ଆମେ ଖାଉଛୁ, ୟୁପିରେ ଆସୁ କି ସେ ଇଏ ହଉ, ଆପଣ ମାର୍କେଟ ରେଟ୍ କିଛି କମୁଛି କି? ମାର୍କେଟରେ ଆପଣ ଗଲା କାଲି 50 ଟଙ୍କା ଥିଲା, ଆଜି କ'ଣ ଅଛି ମୁଁ ବି ଜାଣିନି।
ଗଲା କାଲି ତ ଯୋଉ ରେଟ୍ ଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗଲା କାଲି ଯେଉଁ ଯେତିକି ରେଟ୍ ଥିଲା ଆଜି ତା 20 ଟଙ୍କା, କିଲୋ ପ୍ରତି 20 ଟଙ୍କା ବର୍ତ୍ତମାନ ବଢ଼ୁଛି। ଯେହେତୁ ମାନେ ବାତ୍ୟାକୁ ଆଖି ଆଗରେ ରଖି ଲୋକମାନେ ପ୍ୟାନିକ୍ ହୋଇ ବର୍ତ୍ତମାନ ଆଳୁ ପିଆଜ ନେଉଛନ୍ତି, ସେଥିପାଇଁ କଳାବଜାରୀ ଏକ ପ୍ରକାର ସକ୍ରିୟ ଅଛି ଛତ୍ରବଜାରରେ। ଇଏ ହେଉଛି ରାଜ୍ୟର ଏକ ପ୍ରମୁଖ ପରିବା ମଣ୍ଡି ଛତ୍ରବଜାରକୁ ବୁଝାଏ। ମାନେ ଯଦି ଏହି ବଜାରରେ ଏଭଳି ଭାବେ କଳାବଜାରୀ ହେବ, ତେବେ ଖୁଚୁରା ମାର୍କେଟ ତଥା ମାନେ ସମଗ୍ର ରାଜ୍ୟରେ ବ୍ୟବସାୟ କେମିତି ହେବ ଏବଂ ବେପାରୀମାନେ କେମିତି ମାନେ ବେପାର କରିବେ ଏବଂ ମୁଖ୍ୟତଃ ଗ୍ରାହକମାନେ କିଭଳି ଭାବେ ଏତେ ଚଢ଼ା ଦରରେ କିଣିବେ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଗୋଟିଏ ପଟେ ମୁଁ ଆପଣମାନେ କହି ରଖୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଏଠି କଳାବଜାରୀ ଚାଲିଛି ତାହାକୁ ସମସ୍ତେ ସମାଲୋଚନା କରୁଛନ୍ତି ଏବଂ ସରକାରଙ୍କର ଲଗାମ ରହୁନାହିଁ ଏ କଳାବଜାରୀଙ୍କ ଉପରେ। ତ ଜାଣିକରି ଗ୍ରାହକମାନେ ଏକ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।